ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଆଉ ନା ଏଇଟା ଦେଖୁନ୍ ଦୁକାନ, ଏଇଟା ସନ୍ଧ୍ୟା ବେଲେ ଖୋଲିନ ମୁଇଁ। ଆଉ ଦୁକାନରେ ଏଇଟା ତାମାନେ ଏନ୍ତା ପଡ଼ିଥିସି, ସକାଳ ବେଲେ ସବୁ ପନିପରିବା ବାହାର କରିଥିସି ଆଉ ବିକା ଭଞ୍ଜା କରବାର୍ ଲାଗି ନା ସବୁ ଜିନିଷ୍ ଏନ୍ତା ପଡ଼ିଥିସି ନ। ଆଉ ଦୁକାନ ଯେତେବେଲେ ବନ୍ଦ କରସୁଁ 12:30 ବଜାଡ଼େ, 1 ବଜାଡ଼େ ବନ୍ଦ କଲା ବେଲେ ଆଉ ସଙ୍କଲି ନାଇଁ ହୁଏ ସବୁ ଜିନିଷ୍। ତ ଏଇଟା ଉପର ବେଲେ ମୁଇଁ ଏନ୍ତା ଫେର୍ ପୁଛାପୁଛିଟା କରସି ସବୁଦିନ, ଆଜି ବି ଏନ୍ତା କରୁଛେଁ। ତ ଦେଖିପାରୁଥିବେ ଏଇଟା ସବୁ ଜିନିଷ୍ ପତର୍ ଏନ୍ତା ଫେର୍ ଆଉ ସବୁ ଜିନିଷ୍ ପତର୍ ଏଇଟା ଫ୍ରିଜରେ ଭରି ଦେଇଛେ। ତ ଫେର୍ ଥରେ ଏଇଟା ବାହାର କରାମି ଆଉ ରଖ୍ମି। ଖରା ଦିନ ଲାଗି ବାହାରେ ରଖ୍ଲା ବେଲେ ନା ପନିପରିବା ସବୁ ତାମାନେ ଶୁଖି ଯାଉଛେ, ଆଉ ସେଥିର୍ଲାଗି ଫ୍ରିଜରେ ଭରି ଦେସି। ସକାଲରଟା ଯେନ୍ଟା ଅନା ହେଇଥିସି ସେଟା ବିକ୍ସି ବିକ୍ସି, ଦୁକାନ ବନ୍ଦ କଲା ବେଲେ ଫ୍ରିଜରେ ଭରି ଦେସି ଆଉ ଫେର୍ ଉପର ବେଲି ଫେର୍ ବାହାର କର୍ସି ଆଉ ଫେର୍ ରଖ୍ସି ସବୁ। ତ ଏଇଟା ଦୋକାନର ମଇଲା ମୁଲି ସବୁ ସାଫ୍ କରିଦଉଛେ। ଆଉ ଦୋକାନରେ ବେଶୀ ସାମାନ ପତର ନାଇନ, ହେନ୍ତେ ବି ଯେତ୍କି ଦରକାର ସେତ୍କି ଲେଖା ଆଣୁଛୁ, ବେଶୀ ବେଶୀ ଏକ୍ସଟ୍ରା ନାଇଁ ଆନବାର୍। କେନ୍ଥିର୍ ଲାଗି ବୋଇଲେ ଲୋକର ଲାଗି, ଲୋକ୍ କମ୍ ଅଛନ୍ ତ ଅଧିକା ସାମାନ ଆନିକିରି ଅଯଥା ପେକ୍ କରିଦେଲେ କିଛି ଲାଭ ନାଇଁ ହୁଏ। ବିକ୍ରି ଯେତ୍କି ହଉଛେ ସେ ହିସାବେ ସାମାନ ଆନବାରଟା ସବୁନୁ ବେଷ୍ଟ ଏ। ଆଉ ଏଇଟା ନା ସାବିତ୍ରୀ ବ୍ରତ ବେଲେ ସେ ବ୍ରତ ଚୁଡ଼ି ସବୁ ଜିନିଷ୍ ବିକା ହଉଥିଲା ଦୋକାନେ। ତ ସେ ଚୁଡ଼ି ମାନେ ଡାଲାରେ ଥିଲା ଆଉ ମୁଇଁ ନାଇଁ ରଖିଥାଇନ, ସବୁ କାମ ଧାମର ଲାଗି ଫୁର୍ସତ ନାଇଁ ହଉଥାଇ। ତ ଆଜି ଟିକେ ଫୁର୍ସତ ଥିଲା ବେଲେ ଏଇଟା ସବୁ ଚୁଡ଼ି ମାନକେ ଏଇଟା ଭରିକିରି ରଖୁଛେଁ। ଫେର୍ ଏଇଟା ଗଲା ବର୍ଷେ ତକ୍, ଆର ବର୍ଷ ଆଡ଼େ ବିକମା। ତ ଜରିରେ ଭଲସେ ଯଦି ରଖିଦେଇଥିମି ତାହେଲେ ମଇଲା ନାଇଁ ହୁଏ, ନହେଲେ ବାହାରେ ଖୋଲା ପକେଇ ଦେଇଥିଲେ ବହୁତ ମଇଲା ହେବା। ତ ଚୁଡ଼ି ବ୍ରତ ଏଇଟା ସବୁ ଜରିରେ ଭରିକିରି ରଖିଦଉଛେଁ। ଆଉ ସବୁ ଜିନିଷ୍ ବିକ୍ସି ମୁଇଁ ଦୋକାନେ, ସେ ଲାଲ ଛିଟ୍ ପିଟ୍ ପୂଜା ସାମାନ ନେଇକିରି ତାମାନେ ଏନ୍ତା ଚୁଡ଼ି ଚୁଡ଼ା ତକ୍ ଟିକେ ଟିକେ ରଖ୍ସି। ଆଗୁ ଫ୍ୟାନ୍ସି ଜିନିଷ୍ ବି ରଖୁଥିଲି ସବୁ, ଚୁଡ଼ି, ଟିକଲି, ପାଉଡ଼ର ଏସବୁ ଜିନିଷ୍ ବହୁତ ରଖୁଥିଲି। ଆଗୁ ଲୋକ୍ ବି ବେଶୀ ଆସୁଥିଲେ, ଆଉ ଇହାଦେ ଲୋକ୍ ବି ବେଶୀ ନାଇଁ ଆବାର୍, ତ ସେଥିର୍ଲାଗି ସେସବୁ ଜିନିଷ୍ କମିଗଲା। ତ ମୁଇଁ ଫ୍ୟାନ୍ସି ଆଇଟମ୍ଟା କମେଇ ଦେଇଛେ ଆଉ ହେନ୍ତି କମ୍ କମ୍ ଜିନିଷ୍ ହିଁ ରଖୁଛେ। ଆଉ ଯେନ୍ ପନିପରିବା ସବୁ ଫ୍ରିଜରେ ରଖିଦେଇଥିଲି ଏଟା ଜରିରେ ଭରିକିରି, ସେ ସବୁ ପନିପରିବା ଇହାଦେ ଫେର୍ ବାହାର କର୍ମି। ଆଉ ଏନ୍ଥେନ ଟାଇମ୍ ପଲେଇ ଯାଏସି ଥରକେ ଥର, ତାମାନେ ପନିପରିବା ସବୁ ଲଗଉଥ, ବାହାର କରୁଥ, ଘର୍ କାମ୍ ଏନ୍ତା କାମରେ ନା ବ୍ୟସ୍ତ ହେଇଯାଏସି। ତ ଫୋନ୍ ଫୋନା ବି କିଏ ଗୋଟେ କଲେ ବି କଥା ହେବାଟା ବହୁତ ମୁସ୍କିଲ୍ ହେଇଯାଏସି। ସମସ୍ତେ କହେସନ୍, ସାଙ୍ଗମାନେ ବି କହେସନ୍, ଯେତେବେଲେ ଫୋନ୍ କଲେ ନାଇଁ ଉଠଉ ବୋଲସନ୍ ଯେ ମୁଁ ଫୋନ୍ଟା ଆଉ ଧରି ଫୋନ୍ ଧରିମି କି ଏନ୍ତା କାମ୍ କର୍ମି, ଏଇଟା ଦେଖୁଛନ୍ ତ ଆପଣମାନେ। ଆଉ ଫୋନ୍ଟା ଧରିଥିଲେ କାମ୍ ଥୋଡ଼େ ନାଇଁ ହେବା କେଁ? ଫୋନ୍ ଧରିଲେ ତ ଯେନ୍ତା ହେଲେ ବି କାମ୍ ସ୍ଲୋ ହେବା, ଆଉ ଜଲ୍ଦି ଜଲ୍ଦି କାମ୍ ନାଇଁ ଉସରାଲେ ବି ନାଇଁ ହୁଏ। ତ ପିଲାମାନେ ଫେର୍ ଦୁଇଟା ଦେଇ ଘିନି ଆସିଲେନ, କାଣା କାଣା ନେବେ ତାକୁ ମୁଇଁ ଦେଇ ଦଉଛେଁ। ବିସ୍କିଟ୍ ମାଗୁଛନ୍, ଦେଖିପାରୁଥିବେ। ଆଉ ପିଲାମାନେ ପାଖେ ରହୁଛନ୍ ଆମର୍, ମାନେ 30-40ଟା ପିଲା ରହେସନ୍, ତ ସମସ୍ତେ ମାନେ ଘିନସନ୍ ବିସ୍କିଟ୍ ଫିସ୍କିଟ୍ ଯେଟା ଦରକାର ତାକର୍ ନେସନ୍, ଚିଟି ବିଟି ଜିନିଷ୍। ନହେଲେ ବାକି ସବୁ ଜିନିଷ୍ ପତର୍ ତାଙ୍କର୍ ବାହାରୁ ଆଏସି। ଦୁକାନ ବିକବାରଟା ଗୋଟେ ନା ପୁରା ବହୁତ କଡ଼ା କାମ ଏ। କେନ୍ଥିର୍ ଲାଗି ନା ସବୁବେଲେ ଜଣେ ତାମାନେ ଥିଲେ ଯାଇକିରି ଦୁକାନେ ଟିକେ ଘର ଭିତରକେ ପଲେଇଗଲେ କଷ୍ଟମରଟେ ଆସ୍ବା, ଦେବ ଆସ ବୋଲେ ଫେର୍ ଆସ୍ବାର୍କେ ପଡ଼୍ସି। ତ ଇନୁ ଇଟା ନା ମତେ ପୁରା ବହୁତ ଚାଲବାର୍କେ ପଡ଼୍ସି, ତାମାନେ ଘରୁ ଦୁକାନ, ଦୁକାନରୁ ଘର୍, ଏନ୍ତା ଏନ୍ତା ହେଇକିରି ନା ମୋର୍ ବହୁତ ଟାଇମ୍ ପୁରା ଏନ୍ତେ ହିଁ ପଲେଇ ଆସି। ଆସି ଯାଇକିରି ସେନ ଫେର୍ ରନ୍ଧା ବଢ଼ା ଘର୍ ଦ୍ୱାର ଏନ୍ତେ ସବୁ କରିକିରି ତାମାନେ ଟାଇମ୍ ହେଇଯାଏସି, କେତେବେଲେ ବି ଜନା ନାଇଁ ଯାଏ। ଇହାଦେ ସନ୍ଧ୍ୟା ବି ହେଇଗଲାନ, ତ ଏଥର ସନ୍ଧ୍ୟା ଦେଇ ବି ଯିମି। ତ ଏସବୁ ଜିନିଷ୍ ପହେଲା ରଖିଦେସି ପନିପରିବା, ଆଉ ଘିନି ଫେର୍ ଆସ୍ବେ ସମସ୍ତେ ହେଲେ ଦେବାର୍ ଥିବାର୍ କରିକିରି ଏନ୍ତେ ଟାଇମ୍ ପଲେଇ ଯାଏସି। ତ ଫ୍ରେଣ୍ଡ, ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା ବୋଲେ ଏଇଟା ସନ୍ଧ୍ୟା ଦେଇ ଦଉଛେ ମୁଇଁ। ଆଉ ସନ୍ଧ୍ୟା ଏଇଟା ଦେଖି ପାରୁଥିବେ, ଆମର ମହାପ୍ରଭୁ ଘରକେ ଆସିଲିନ। ଆଉ ପୂଜା ଘରେ ନା ଆଗ ବହୁତ ସାରା ମହାପ୍ରଭୁ ଥିଲେ, କିନ୍ତୁ ନା ମାନେ ଆମେ ଶୁନବାର୍ ଲାଗି ପାଇଲୁ ଯେ ତାମାନେ ଯେନ୍ ମହାପ୍ରଭୁ ମାନେ ଖଣ୍ଡିଆ ହେଇଯାଇଥିସନ୍ ନା, ଯେନ୍ ମାନେ ଫାଟି ଯାଇଥିସନ୍ କି ଫଟୋ ମାନେ ଯେନ୍ ଫାଟି ଯାଇଥିସି, ସେନ୍ତା ମହାପ୍ରଭୁ ମାନେ ସବୁ ଘରେ ନାଇଁ ରଖନ୍ ବୋଲିକିରି ମାନେ ଜାନ୍ଲୁ। ସେଟା ବାସ୍ତୁ ହିସାବେ ଖରାପ କର୍ସି। ଆଉ ଯେନ୍ ଦୁଇ ଦୁଇଟା ତିନି ତିନିଟା ଫଟୋ ମାନେ ଯେନ୍ ବି ଥିସି, ସେ ସବୁ ବି ଠିକ୍ ନୁହେଁସେ। ସବୁ ମହାପ୍ରଭୁ ଗୁଟେ ଗୁଟେ ଥିବାର୍ କଥା, ବେଶୀ ମହାପ୍ରଭୁ ଥିଲେ ବି ଭଲ୍ ନାଇଁସେ। ତ ସେଥିର୍ଲାଗି ଆମର୍ ଯେନ୍ ତାମାନେ ଫଟା ଟୁଟା ଥିଲେ ଭଗବାନ ମାନେ, ସେ ସବୁ ମହାପ୍ରଭୁମାନଙ୍କୁ ଅଲଗେଇ ଦେଇଛୁଁ। ତ ଇହାଦେ ବହୁତ କମି ଯାଇଛେ ମହାପ୍ରଭୁ ଫଟୋ ମାନେ, ଦେଖିପାରୁଥିବେ ବହୁତ ମାତ୍ରାରେ କମି ଯାଇଛନ୍। ଆଗରୁ ଯେନ୍ତା ପୂଜା ଘର ଦିଶୁଥିଲା, ଇହାଦେ ବହୁତ କମି ଯାଇଛନ୍। ତ ଏଇଟା ସବୁ ସଫା କରା ହେଇଛେ ଆଜିକା। ଆଉ ମୁଇଁ ତ ନାଇଁ ସଫା କରି, ତାର୍ ନାନା ସଫା କଲେ, ମୋ ନନ୍ଦ ସଫା କଲେ, ସେ କରିଛନ୍ ସବୁ। ଆଉ ସେଥିର୍ଲାଗି ମାନେ ପୂଜା ଘରଟା ବି କ୍ଲିନ୍ ଦିଶୁଛେ, ଦେଖିପାରୁଥିବେ। ଆଉ ପହେଲା ହେଇକିରି ମାଚିସ୍ଟା ମାରଲି ନା ପୁରା ତାର୍ ତିଲ୍ଲିଟା ମୋର୍ ହାତ୍କେ ଛିତରି ଗଲା, ସେ ନିଆଁଟା ଯେନା ପୁରା ଜଲଉଛେ ହାତଟା। ଆଉ କାଁ କର୍ମା, ଦିନେ ଦିନେ ହେନ୍ତା ହେଇଯାଏସି। ଧୂପ୍ ଖାଡ଼ି ବି କେତେବେଲେ ଦଉଥିଲେ ବି ଚେଙ୍କେ ଚୁକା ହେଇଯାଏସିନ। ଆଉ ସେଥିର୍ଲାଗି ମନ୍ ଟିକେ ଭଲ୍ ନାଇଁ ଲାଗେ, କିନ୍ତୁ କାଣା କରିପାର୍ମା, କିଛି ବି କରି ନାଇଁ ପାରୁ। ତ ମତେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍, କେନ୍ତା ଏନ୍ତା ହେଲା ଭଳିଆ ଲାଗିଯାଉଛେ।
ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
ॐ भूर्भुवस्सुः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणे नमोऽस्तुते।
ॐ जय जगदीश हरे स्वामी जय जगदीश हरे। भक्त जनों का संकट दास जनों का संकट क्षण में दूर करे। ओम जय जगदीश हरे। जय गणेश जय गणेश जय गणेश देवा। माता जाकी पार्वती पिता महादेवा।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथं। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः।
ତ ଫ୍ରେଣ୍ଡ, ହେନ୍ତେ ବି ଆଜିକା ନା ମୋର୍ ମନ୍ ଟିକେ ଭଲ୍ ନାଇଁନ ବିଲକୁଲ୍ ବି। କେନ୍ତା କେନ୍ତା ଗୁଟେ ଲାଗୁଛେ ନା, ଆପଣମାନଙ୍କର ସାଙ୍ଗେ ସେୟାର ବି କରି ନାଇଁ ପାରବାର୍ ମୁଇଁ। ଯେନ୍ତା କି କିଛି ଗୁଟେ ତାମାନେ ସେ ମାନେ ହଜାଲା ନସାଲା ଟାଇପ୍ର ଲାଗୁଛେ, ହେନ୍ତା ଟାଇପ୍ର ଲାଗୁଛେ। ତ ସେଥିର୍ଲାଗି ନା ମୁଇଁ ଏଇଟା ଭଗବାନଙ୍କର ପାଖେ ବସି ପଡ଼ଲି।
ଆଉ ଯେତେବେଲେ ବି ମତେ ଏନ୍ତା ଲାଗ୍ସି ନା, କିଛି ତାମାନେ ଗୋଟେ ଖରାପ ଫିଲିଂ, ତାମାନେ ବ୍ୟାଡ଼୍ ଫିଲିଂ ଟାଇପ୍ର ଆସିଲେ ନା, ମୁଇଁ ଏନ୍ତା ଭଗବାନଙ୍କର ପାଖେ ବସ୍ସି ଆସିକିରି। ଆଉ ଭଗବାନଙ୍କୁ ନାଇଁ ଛିଏଁ, ଏନ୍ତା ଦୂରେ ବସିକିରି ଭଗବାନଙ୍କୁ ଦେଖ୍ସି ଆଉ ମାନେ ଧ୍ୟାନ କରିକିରି ମୁଇଁ ନିଜେ ନିଜେ ତାମାନେ ଭାବ୍ସି ଆଉ ମୁଇଁ କେନ୍ଟା ଭଲ୍ କରିଛେଁ, କେନ୍ଟା ଖରାପ୍ କରିଛେଁ, ସେ ସବୁ ଜିନିଷ୍ ତାମାନେ ଯେତ୍କି ବି ମୋର୍ ସୋର୍ ହେସି, ମୋର୍ ସେ ଟାଇମ୍ ଇ ଟାଇମ୍ରେ ଯେତ୍କି ବି ସୋର୍ ହେସି, ସେ ସବୁ ମୁଇଁ ଭଗବାନଙ୍କୁ ଜଣାସି ଆଉ ଭଗବାନଙ୍କୁ କହେସି, ସବୁ ମୋର୍ ଜୀବନ ତୁମର୍ ଉପରେ ରହେଲା ଆଉ ତୁମେ ଯେନ୍ ଆଡ଼କେ ନେବ ମୁଇଁ ସେ ଆଡ଼କେ ଯିମି। ଭଲ୍ ରାସ୍ତାରେ ସବୁବେଲେ ମତେ ନେବ, କେତେବେଲେ ବି ଖରାପ୍ ରାସ୍ତାରେ ନାଇଁ ନେବ, ସଦ୍ବୁଦ୍ଧି ସଦ୍ଜ୍ଞାନ ଦେବ। ଇ ଟାଇପ୍ର ସବୁ ଜିନିଷ୍ ତାମାନେ ଭଗବାନଙ୍କୁ ହିଁ ଜଣାସି। ଯେନ୍ଟା ଭଲ୍ କରିଥିଲେ ବି ତୁମେ ଜାନ୍ବ ଆଉ ଯେନ୍ଟା ଭୁଲ୍ କରିଥିଲେ ବି ସେଟା ବି ତୁମରେ ବୋଲିକିରି ଏନ୍ତା କହେସି। ଆଉ ଏନ୍ତା ତାମାନେ ବସିକିରି ଭଗବାନଙ୍କୁ ଧ୍ୟାନ କର୍ସି। କିଛି ଟାଇମ୍ ଗଲା ପରେ ନା ଫେର୍ ମତେ ତାମାନେ ନର୍ମାଲ୍ ଫିଲ୍ ହେସି ଆଉ ଭଲ୍ ଲାଗ୍ସି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ସିଓର ଜଣାବେ। ଭିଡ଼ିଓଟା ଯଦି ଭଲ ଲାଗଲା ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭିଡ଼ିଓ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।